ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର +2ର ସ୍ପଟ୍ ସିଲେକ୍ସନରେ ଭାଗ ନେଇକି ଗୋଟେ ଭଲ କଲେଜ ବା ନିଜର ମନପସନ୍ଦର କଲେଜ ପାଇବେ, ସେଠି ଆଡ଼ମିସନ୍ କରିବେ ଆଉ ପାଠ ପଢ଼ିବେ ବୋଲିକି ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖିବା। ଦେଖିପାରୁଥିବେ, ଏଠି ଥମ୍ବନେଲରେ ମୁଁ ଲେଖିକି ରଖିଛି, ଆମର ଯେତେବେଳେ ସ୍ପଟ୍ର ସିଲେକ୍ସନଟା ହୁଏ, ଆମେ ସମସ୍ତେ ତ ପକେଇଦେଲୁ, ଆପ୍ଲାଏ ଆମେ ସମସ୍ତେ କରିଦେଲୁ, କିନ୍ତୁ ଯେତେବେଳେ ସିଲେକ୍ସନ୍ ହେବ, ଯେତେବେଳେ ଆମର ମେରିଟ୍ ଲିଷ୍ଟ ବାହାରିବ, ସେ ମେରିଟ୍ ଲିଷ୍ଟଟା କେମିତି ସିଲେକ୍ସନ୍ କରିକି ବାହାର କରିବେ? ଯେତେ ପିଲା ତ ପକେଇଛନ୍ତି, ସିଟ୍ କାହାକୁ ଦେବେ ସେମାନେ, କ'ଣ ରହିଛି ତାର ନିୟମ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁକିଛି ଏ ଭିଡ଼ିଓରେ ଡିଟେଲ୍ ଭାବରେ କହିଦେବି। ତେବେ ଭିଡ଼ିଓକୁ ଟିକେ ମନ ଦେଇକି ଦେଖିବେ, କାହିଁକି ନା ଏଇଟା ଗୋଟେ ଗଣିତ ଭଳିଆ ଗୋଟେ ଫର୍ମୁଲା ଅନୁସାରେ ହିଁ ଆମର ସ୍ପଟ୍ ସିଲେକ୍ସନରେ ପିଲାଙ୍କୁ ସିଲେକ୍ସନ୍ କରାଯାଏ ବା ମେରିଟ୍ ଲିଷ୍ଟଟାକୁ ବାହାର କରାଯାଏ, ଆଉ ସେଇ ପିଲାମାନଙ୍କୁ ହିଁ ଆମର ଦିଆଯାଏ। ପକାନ୍ତି ସମସ୍ତେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପିଲାଙ୍କୁ ହିଁ ଦିଆଯାଏ। ଓକେ, ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଯେଉଁ ସ୍ପଟ୍ ସିଲେକ୍ସନଟା ଆମର ଆସୁଛି, ସେଇଟା କାହା ପାଇଁ ଆସୁଛି। ତ କାହା ପାଇଁ ବୋଲି ପଚାରିଲେ ଆମର ଉତ୍ତର ହେଉଛି ସମସ୍ତଙ୍କ ପାଇଁ ଆସୁଛି। ଓକେ, କେବଳ ଆମର ଗୋଟେ ପ୍ରକାର ପିଲାଙ୍କ ପାଇଁ ନାହିଁ। ସେଇଟା ହେଉଛି ଆମର ଯେଉଁ ପିଲା ଫାଷ୍ଟ ଚଏସ୍ କଲେଜଟାକୁ ତାର ପାଇଯାଇଛି, ସେ ଫାଷ୍ଟ ସିଲେକ୍ସନରେ ପାଉ କି ସେ ସେକେଣ୍ଡ ସିଲେକ୍ସନରେ ପାଉ, ଯେଉଁ ବି ସିଲେକ୍ସନରେ ସିଏ ଦେଇଥିବା ଚଏସ୍ର ଯଦି ଫାଷ୍ଟ ଚଏସ୍ କଲେଜଟା ସିଏ ପାଇଛି, ତାକୁ କେବଳ ସ୍ପଟ୍ରେ ଭାଗ ନେବା ପାଇଁ ମନା ଅଛି। ବାକି ଆମର ଅନ୍ୟ ସବୁ ପିଲା, ଯାହାର ଯାହା ବି ଅସୁବିଧା ଅଛି, ସମସ୍ତଙ୍କ ପାଇଁ ବର୍ତ୍ତମାନ ସ୍ପଟ୍ରେ ସିଟ୍ ନିଅ ବୋଲିକି ଡକାଯାଉଛି ବା ନିୟମ କହୁଛି ସବୁ ପିଲା ଆମର ଆପ୍ଲାଇ କରିପାରିବେ। ଏମାନଙ୍କୁ ଏ ଫାଷ୍ଟ ଚଏସ୍ ବାଲାଙ୍କୁ ଛାଡ଼ିଦେଲେ ଆଉ ସବୁ ପିଲା ଆପ୍ଲାଇ କରିପାରିବେ। କିନ୍ତୁ ଯେଉଁମାନେ ଆଦୌ ଫର୍ମ ପକେଇ ନାହାନ୍ତି, ସେମାନେ ଏଠି ଆପ୍ଲାଇ କରିପାରିବେନି, ସେମାନେ ଫେଜ୍ 2ରେ କରିବେ। ଓକେ, ଏଇଟା ହେଉଛି କ'ଣ ନା ଏଇଟା ଆମର ନିୟମ ସବୁ ପିଲା ବୋଲି, କିନ୍ତୁ ପ୍ରକୃତରେ ସତ ନିୟମଟା ହେଉଛି ଅଲଗା ପ୍ରକାର। ଅଲଗା ପ୍ରକାର କ'ଣ? ଅଲଗା ପ୍ରକାର କହିଲେ ମନେ କରାଯାଉ ଗୋଟେ ପିଲା ସିଏ ଏଇଭଳିଆ କଲେଜ ଦେଇଛି, ଏଇଭଳିଆ କଲେଜ ଦେଇଛି ମାନେ ତାର ବେଶୀ ଇଚ୍ଛା ଅଛି କ'ଣ, ଏଇ କଲେଜରେ ପଢ଼ିବାକୁ ତାର ବେଶୀ ଇଚ୍ଛା ଅଛି। ଯଦି ଏଇଠି ତାକୁ ମିଳୁନି, ତାହେଲେ ସେ ଏଇ କଲେଜରେ ଚଳିବ ବୋଲିକି ଦେଇଛି। ଓକେ, ଏଇଭଳି ଭାବରେ ଦେଖି ଦେଖି ପିଲା ଦେଇଥାନ୍ତି। କିନ୍ତୁ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିଲା, ମନେ କରାଯାଉ ସେ ପିଲାଟାକୁ ଏଇ କଲେଜରେ ମିଳିଲା କି ଏଇ କଲେଜରେ ମିଳିଲା, ତାପରେ ଦେଖିଲା ସେ ତାକୁ 4 କିମ୍ବା 3 ନମ୍ବର କଲେଜ ମିଳିଛି, ତେଣୁ ଆମ ନିୟମ ଅନୁସାରେ ସେ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହେଇଗଲା, ହେଇଯାଇକି ଆମର ସ୍ଲାଇଡ୍ ଅପ୍ କରିଦେଲା। ଯେତେବେଳେ ସେ ସ୍ଲାଇଡ୍ ଅପ୍ କଲା, ସେକେଣ୍ଡ ସିଲେକ୍ସନ୍ ଆମର ଯେତେବେଳେ ଆସିଲା, କିଛି ପିଲାକୁ ଆଉ ଥରେ ଆଉ ଗୋଟେ ନୂଆ କଲେଜ ମିଳେ ସେକେଣ୍ଡ ସିଲେକ୍ସନରେ, ଆଉ କିଛି ପିଲାକୁ ନୂଆ କଲେଜ ଆଉ ମିଳେନି, କାହିଁକି ନା ତାଙ୍କର ମାର୍କ ହୁଏନି। ଓକେ, ତ ଯେଉଁ ପିଲାକୁ ସିଟ୍ ମିଳିଲା, ମନେକର ଯେଉଁ ପିଲାକୁ ସିଟ୍ ମିଳିଲା ପ୍ରଥମରେ ଫାଷ୍ଟ ସିଲେକ୍ସନରେ ଏଇଠି ମିଳିଥିଲା, ସେକେଣ୍ଡ ସିଲେକ୍ସନରେ ତାକୁ ଏଇଠି ମିଳିଲା, ତ ବର୍ତ୍ତମାନ ତାର ଆହୁରି ଇଚ୍ଛା ଅଛି କ'ଣ ନା ସିଏ ଏଇ କଲେଜଟାକୁ ଯିବ ବୋଲି ଇଚ୍ଛା ରଖିଛି। ତାହେଲେ ହେଲେ ଆମର ଯେତେ ଯେତେ ସିଲେକ୍ସନ୍ ରାଉଣ୍ଡ ବଢ଼ି ବଢ଼ି ଯାଉଛି, ଆମର ମାର୍କ କ'ଣ ହେଉଛି, କଟ୍ ଅଫ୍ ମାର୍କ ସେତେ କମି କମି ଯାଉଛି। ଓକେ, ଫାଷ୍ଟ ସିଲେକ୍ସନରେ ଆମର ଯେତିକି କଟ୍ ଅଫ୍ ଥିଲା, ସେକେଣ୍ଡ ସିଲେକ୍ସନ୍ ବେଳକୁ ଆମର କଟ୍ ଅଫ୍ ଟିକେ କମିଯିବ। ପୁଣି ଏବେ ସ୍ପଟ୍ ଆସିବ, ଆମର କଟ୍ ଅଫ୍ ଆଉ ଟିକେ କମିଯିବ। ତ ଏ ପିଲାଟା ଯେତେବେଳେ 3 ନମ୍ବରରେ ପାଇଥିଲା, ସେତେବେଳେ ତାର ସେକେଣ୍ଡ ସିଲେକ୍ସନରେ ମନେକର ସିଏ 2 ନମ୍ବରରେ ପାଇଲା, ନହେଲେ ଆଦୌ କେଉଁଠି ପାଇନି। ତ ଏବେ ସ୍ପଟ୍ ସିଲେକ୍ସନରେ ତାର ଯଦି ହେଇଯିବ, ତାହେଲେ ତାକୁ ହୁଏତ ଏଇଠି ମିଳିଯାଇପାରେ, ନହେଲେ ଏଇଠି ମିଳିଯାଇପାରେ। ତେଣୁ ଏଇଟା ହେଉଛି ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର କ'ଣ, ଯେଉଁ ପିଲା ଆମର ଫାଷ୍ଟ ସିଲେକ୍ସନ୍ ହଉ ନହେଲେ ସେକେଣ୍ଡ ସିଲେକ୍ସନ୍ ହଉ, ଦୁଇଟା ଯାକ ସିଲେକ୍ସନରେ ଆଦୌ ଯେଉଁ ପିଲା ସିଟ୍ ପାଇନାହାନ୍ତି, ତାଙ୍କ ପାଇଁ ବେଶୀ ହେଉଛି ସ୍ପଟ୍ ସିଲେକ୍ସନଟା ନିହାତି ଦରକାର। କିମ୍ବା ଆମର ଆଉ ଗୋଟେ ପ୍ରକାର ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ବହୁତ ମେରିଟ୍ ପିଲା, ମାର୍କ ଭଲ ଆଣିଥିବେ, କିନ୍ତୁ ଅନ୍ୟ କୁଆଡ଼େ ଆପ୍ଲାଏ କରିବା ପାଇଁ +2 ପକେଇଥିବେ, ତାଙ୍କୁ ଫାଷ୍ଟ ସିଲେକ୍ସନରେ ହିଁ ଭଲ କଲେଜ ଆସିଥିବ, କିନ୍ତୁ ସେମାନେ ଆଡ଼ମିସନ୍ କରିନଥିବେ। ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ପଟ୍ ସିଲେକ୍ସନଟା ରଖାଯାଇଥାଏ ଦେବା ପାଇଁ ତାଙ୍କୁ ସିଟ୍। ଓକେ, ତେଣୁ ଏଇଠି ତ ଯେଉଁ ଏଥିରୁ ଆମେ ସ୍ପଷ୍ଟ ହେଲେ କ'ଣ ନା କିଛି ପିଲାଙ୍କୁ ଆମର ସ୍ପଟ୍ ସିଲେକ୍ସନରେ ଗୋଟେ ସିଟ୍ଟେ ନିହାତି ଦରକାର ଥାଏ। ନିହାତି ନିହାତି କହିଲେ ଯେଉଁ ପିଲା ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ଆଦୌ ପାଇନି, ତାକୁ ତ ନିଶ୍ଚିତ ଭାବରେ ଗୋଟେ କଲେଜ ଦରକାର, ସେ ପିଲା ଗଲା। ବାକି ରହିଲା ଯେଉଁ ପିଲା 3 ନମ୍ବର କଲେଜଟା ପାଇଥିଲା, ତାକୁ 2 ନମ୍ବରଟାକୁ ଗଲେ ସେ ଟିକେ ଖୁସି ହେବ, ନହେଲେ 1 ନମ୍ବରକୁ ଗଲେ ସେ ଆହୁରି ଖୁସି ହେବ। ତ ଏ ପିଲା ଗୁଡ଼ାକୁ କ'ଣ ନିହାତି ଦରକାର। କିନ୍ତୁ ଆମର ଆଉ କିଛି ପିଲା ଅଛନ୍ତି, କ'ଣ କରୁଛନ୍ତି ନା ମନ ଇଚ୍ଛା ପକାଇ ଦେଉଛନ୍ତି ସ୍ପଟ୍ ସିଲେକ୍ସନରେ। ପକାଇ ଦେଇ ସାରିଲା ପରେ ସେମାନେ ଆଉ ଆଡ଼ମିସନ୍ କରିବା ପାଇଁ ଯାଉନାହାନ୍ତି। ସିଲେକ୍ସନରେ ଯେତେବେଳେ ସିଟ୍ ମିଳିଯାଉଛି, ଆଉ ଆଡ଼ମିସନ୍ କରିବା ପାଇଁ ଯାଉନାହାନ୍ତି। ସେଇଥିପାଇଁ କ'ଣ କରାଯାଉଛି, ଆମର ଯେତେବେଳେ ସ୍ପଟ୍ ସିଲେକ୍ସନର ଲିଷ୍ଟଟା ଯେତେବେଳେ ବାହାରୁଛି, ଲିଷ୍ଟ ବାହାରିଲା ବେଳକୁ ଆମର ଏଇଭଳିଆ ଦୁଇ ପ୍ରକାରରେ କଢ଼ାହେଉଛି। ଓକେ, ଦୁଇ ପ୍ରକାର ଭିତରୁ ଗୋଟେ ହେଲା ଆମର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର ଲିଷ୍ଟ, ଆଉ ଗୋଟେ ହେଲା ଆମର ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ। ଏଇଭଳିଆ ଆମର ଏବେ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଦୁଇ ପ୍ରକାର ମେରିଟ୍ ଲିଷ୍ଟ ଆସିବ। ଓକେ, ଗୋଟେ କ'ଣ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର ମେରିଟ୍ ଲିଷ୍ଟ, ଆଉ ଗୋଟେ ହେଲା ୱେଟ୍ ଲିଷ୍ଟେଡ଼। ୱେଟ୍ ଲିଷ୍ଟେଡ଼ ମାନେ ଏଇମାନେ ଯଦି ଯିବେନି ଆଡ଼ମିସନ୍ କରିବାକୁ, ତାହେଲେ ତାଙ୍କ ପଛରେ ପଛରେ ଏଇମାନେ ଥିବେ, ଏମାନଙ୍କୁ ନେଇକି ଆଡ଼ମିସନ୍ କରେଇଦେବେ। ଓକେ, ଏଇଟା ତ ଆମେ ବୁଝିଲେ। ବାକି ରହିଲା ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଲିଷ୍ଟଟା ବାହାରିବ, ସେଟା କେମିତି ବାହାରିବ? ସେଇଟା ଆମର କ'ଣ ହେବ, ଏଇଭଳିଆ ଭାବରେ 1:5, 1:5ରେ ଆମର ବାହାରିବ ଲିଷ୍ଟ। ଓକେ, ତ 1:5 ମାନେ କ'ଣ? 1:5 ମାନେ ମନେ କରାଯାଉ ଗୋଟେ କଲେଜରେ ଆମର 10ଟା ସିଟ୍ ଖାଲି ଅଛି। ଓକେ, ତାହେଲେ ସେଠି କ'ଣ କରାଯିବ? 1:5, 10ଟା ସିଟ୍ ଯଦି ଖାଲି ଥିବ, ତାହେଲେ ସେଠି ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ବାହାରିବ, 50ଟା ପିଲାମାନଙ୍କର ନାଁ ବାହାରିବ। ମନେ ରଖନ୍ତୁ, ଯେଉଁ କଲେଜରେ 10ଟା ସିଟ୍ ଖାଲି ଅଛି, ସେଠି 50ଟା ପିଲାଙ୍କର ନାଁ ବାହାରିବ ଏ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟରେ। ତ ଆପଣମାନେ କହିବେ, କାହିଁକି ଏମିତି କ'ଣ ପାଇଁ କରାହେଉଛି? ସିଟ୍ ଅଛି 10ଟା, କିନ୍ତୁ ଲିଷ୍ଟରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟରେ କାହିଁକି 50ଟା ସିଟ୍ ରଖ, ମାନେ ସିଲେକ୍ସନ୍ ପିଲାଙ୍କର ନାଁ ବାହାରୁଛି? ଏଇଟା ଆପଣ ନିଶ୍ଚିତ ପଚାରିବେ। ୟାର ଉତ୍ତର ମୁଁ ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଥିଲି। କିଛି ପିଲା ଅଛନ୍ତି ଯାହାକୁ ନିହାତି ଗୋଟେ ସିଟ୍ ଦରକାର, ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ସ୍ପଟ୍ରେ ପକାଇ ଦେଉଛନ୍ତି, ସିଲେକ୍ସନ୍ ହେଲା ପରେ ଯାଉନାହାନ୍ତି। ଏପଟେ ଏମାନେ ଯାଉନାହାନ୍ତି, ସେପଟେ ଆଉ କିଛି ପିଲା ଅପେକ୍ଷା କରିଛନ୍ତି, ତାଙ୍କୁ ନିହାତି ସିଟ୍ ଦରକାର। ସେଇଥିପାଇଁ ଆମର ଏଇଭଳିଆ ସିଲେକ୍ସନ୍ କରାଯାଏ। ଓକେ, 1:5, 10ଟା ସିଟ୍ ପାଇଁ ବୋଲିକି କେତେ କହିଲି? 10 ପଞ୍ଚା 50। ଓକେ, ତା ଏଇ 10ଟା ପିଲା ଯଦି ନ ଯିବେ, ତାପରେ 10ଟାକୁ ନିଆହେବ, ସେମାନେ ନ ଯିବେ, ତାପରେ 10ଟାକୁ ନିଆହେବ, ଏଇଭଳିଆ। ତ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆ ପୂର୍ବ ଭିଡ଼ିଓଟାକୁ ଯଦି ଦେଖିବେ ଯାଇକି ତା କମେଣ୍ଟ ବକ୍ସକୁ ଆପଣ ଦେଖିବେ, ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି ଯେ ଆମର ସ୍ପଟ୍ରେ ଯଦି ଯେଉଁ କଲେଜରେ ଆମେ ପାଇବୁ, ସେଠି ଯଦି ଆମକୁ ଇଚ୍ଛା ହେବନି, ଆମେ ତାକୁ ଛାଡ଼ିଦେବୁ କି ବୋଲି ପଚାରିଛନ୍ତି। ତ ଏଇଭଳିଆ ପିଲା ପକାଇ ଦିଅନ୍ତି, କିନ୍ତୁ ସିଲେକ୍ସନ୍ ହେଲେ ଯାଆନ୍ତିନି। ସେଇଥିପାଇଁ ବୋଲି ଆମର କ'ଣ କରାଯାଏ ନା 1:5 ରେସିଓରେ ଯଦି କଲେଜରେ 5ଟା ସିଟ୍ ଖାଲି ଅଛି, 25 ଜଣ ପିଲାଙ୍କର ନାଁ ବାହାରିବ। ଓକେ, 25 ଜଣ ପିଲାଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟରେ ବାହାରିବ, ଆଉ 25 ଜଣ ପିଲାଙ୍କର ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ରେ ବାହାରିବ। ଓକେ, ଏଇଭଳିଆ ଭାବରେ ପଛକୁ ପଛ ହେଇକି ପିଲାଙ୍କର ଲିଷ୍ଟଟା ବାହାରିବ। ଯେଉଁ ପିଲା ଆଡ଼ମିସନ୍ ପାଇଁ ଯିବନି, ତାପର ପିଲା, ସେ ପିଲା ଯଦି ନ ଗଲା, ତାପର ପିଲା, ଏଇଭଳିଆ ନେଇ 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 ଯେଉଁ କଲେଜରେ ଯେତିକି ସିଟ୍ ଖାଲି ଥିବ, ତାକୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରାହେବ। ହେଲେ ଏଇ ଯେଉଁ 1:5 ରେସିଓଟା ମୁଁ କହିଲି, ଏଇଟା କ'ଣ ନା ଆମର ଏଇଟା ପ୍ରାୟ ବଡ଼ ବଡ଼ କଲେଜରେ ଏସବୁ ହୁଏ। ବଡ଼ ବଡ଼ ଯେଉଁଟା ଟାଉନ୍ ଉପରେ ରହିଥିବ, ବହୁତ ବହୁତ ପିଲା ଯେଉଁଠି ପଢ଼ୁଥିବେ, ସେଇଠି ଏସବୁ ହୁଏ। କାହିଁକି ନା 5ଟା ସିଟ୍ ଖାଲି ଥିବ ଯଦି, ବହୁତ ପିଲା ଅପେକ୍ଷା କରିକି ରହିଥିବେ ସେଠି ଯଦି ଯାଇକି ପଢ଼ିବାକୁ। କିନ୍ତୁ ଯେଉଁଟା ଆମର ଛୋଟ ଛୋଟ କଲେଜ ଯଦି ଦେଖିବେ, ଯେଉଁଗୁଡ଼ା ଗାଁ ଭିତରେ ଭିତରେ ଅଛି, ସେଇ କଲେଜ ଗୁଡ଼ାକ ଆପଣ ସାମ୍ସରେ ଯାଇକି ଯଦି ଦେଖିବେ, ତାର ସିଟ୍ ବର୍ତ୍ତମାନ କେଉଁ କେଉଁ କଲେଜରେ 60ଟା, 70ଟା, 80ଟା ଏମିତି ସିଟ୍ ଖାଲି ଅଛି, ଏତେ ଏତେ ସିଟ୍ ଖାଲି ଅଛି। ଆଉ ଆଙ୍କର ଯଦି 1:5 ଦେଖିବେ, ମନେକର ଯେଉଁଠି 80ଟା ସିଟ୍ ଖାଲି ଅଛି, ତାର ଯଦି ଆମେ 1:5 ଦେଖିବା, 80କୁ 5ରେ ଗୁଣିଲେ କେତେ ହେବ ନା 5 ଅଷ୍ଟା 40, 400। 400 ପିଲାଙ୍କର ଲିଷ୍ଟ ସେ କେଉଁଠୁ ଆଣିବ? ତା କଲେଜରେ 400 ପିଲା ହିଁ ପକେଇ ନଥିବେ। କାହିଁକି ନା ସେଟା ଗାଁ ଭିତର କଲେଜ। ଯେଉଁ କଲେଜ ଗାଁ ଭିତରେ ଅଛି, ଯେହେତୁ ଯିବା ଆସିବା ସୁବିଧା ନାହିଁ, ସେଇଠି ପିଲା ପ୍ରାୟ ପଢ଼ିବାକୁ ଯାଆନ୍ତିନି। ତାର ବହୁତ ସିଟ୍ ଏମିତି ଖାଲି ଥିବ। ଆଉ ସିଏ କିନ୍ତୁ 1:5 କଲାବେଳେ ଯେତିକି ଆସିବ ନମ୍ବର, ସେତିକି ପିଲା ହିଁ ତା ପାଖରେ ଆପ୍ଲାଏ କରିନଥିବେ। ତେଣୁ ସେ ଛୋଟ ଛୋଟ କଲେଜରେ କ'ଣ ହୁଏ ନା ଯେତିକି ସିଟ୍ ଆମର ଖାଲି ଥିବ, ଯେଉଁ ପିଲା ପକେଇବ ତାକୁ ଦେଇଦିଅନ୍ତି। ତାଙ୍କର ଆଉ ଏ 1:5 ନାହିଁ, ପକେଇଲା ମାନେ ସିଟ୍ ମିଳିବ ଛୋଟ କଲେଜରେ। କିନ୍ତୁ ବଡ଼ ବଡ଼ କଲେଜରେ ଯେଉଁଠିକି ଆମର 2ଟା, 3ଟା, 5ଟା, 10ଟା, 15ଟା ଏଇଭଳିଆ ସିଟ୍ ଖାଲି ଥିବ, ସେଇଠି ଆମର 1:5 ରେସିଓରେ ଏମିତି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟ ଗୋଟେ ବାହାରିବ, ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟ ଆଉ ଗୋଟେ ବାହାରିବ। ତ ଏ ପ୍ରଥମ 10ଟା ପିଲା ଯଦି ନ ଯାଉଛନ୍ତି, ତାପର ପିଲାକୁ ନେଇଯିବେ, ସେମାନେ ଯଦି ନ ଯିବେ, ତାପର ପିଲାକୁ ନେଇଯିବେ। ଏଇଭଳି ଭାବରେ କରି କରି ଆମର ସିଲେକ୍ସନ୍ କରନ୍ତି ପିଲାଙ୍କୁ। ଯେଉଁ ପିଲା ଗଲା ତାକୁ ସିଟ୍ ଦିଅନ୍ତି।
ଓକେ, ତାହେଲେ ଏତିକି ଥିଲା ଆମର କ'ଣ ସିଲେକ୍ସନ୍ କେମିତି କରାଯିବ। ଏଇଭଳି ଭାବରେ ଆମର ସିଲେକ୍ସନ୍ କରାଯାଏ। ଆଉ ଆମର ସିଟ୍ କାହାକୁ ମିଳିବ ବୋଲିକି ଯେଉଁ ମୁଁ ମାନେ ଯେଉଁ ଏଇଠି ପ୍ରଶ୍ନ ପଚରାଯାଇଛି, ବର୍ତ୍ତମାନ ମୁଁ କହିଦେଲି ସିଟ୍ କାହାକୁ ମିଳିବ। ଯଦି ପ୍ରଥମ ପିଲା ଗୁଡ଼ାକ ଯିବେନି, ତାପର ପିଲାକୁ ଦିଆହେବ, ସେମାନେ ନ ଗଲେ ତାପର ପିଲାକୁ ଦିଆଯିବ। ଏଇଭଳି କରିକି ଆମର ସ୍ପଟ୍ ସିଲେକ୍ସନଟାର ଯେତିକି ଭେକେଣ୍ଟ ସିଟ୍କୁ ଭର୍ତ୍ତି କରାଯାଏ। ତାହେଲେ ଆଉ ବାକି କିଛି ଜିନିଷ ମଧ୍ୟ ରହିଛି ସ୍ପଟ୍ ବିଷୟରେ ଜାଣିବା ପାଇଁ, ଯେଉଁଟାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.